ଦିନେ ଏହି ଆମ୍ବ ସମସ୍ତଙ୍କୁ ଦେଇଥିଲା ବଡ଼ ଆଶା। ଏହାକୁ ନେଇ ନାବାର୍ଡ ସହାୟତାରେ ଶହ ଶହ ଚାଷୀ ମାଲକାନଗିରି ପରି ଜିଲ୍ଲାରେ ଏହି ଚାଷ ପ୍ରତି ମନ ବଳାଇଥିଲେ। ଗ୍ରୀଷ୍ମ ଋତୁ ଆସିଲେ ଏହାକୁ ନେଇ ଆମ୍ବ ଚାଷୀ କେତେ କ'ଣ ସ୍ୱପ୍ନ ଦେଖିଥାନ୍ତି। ସେମିତି ଅନେକ ସ୍ୱପ୍ନ ଦେଖିଥିଲେ ମାଲକାନଗିରିର ଆମ୍ବ ଚାଷୀ ବ୍ରଜେନ କିସ୍କୁ। ବୟସର ଅପରାହ୍ନ ହୋଇଥିଲେ ମଧ୍ୟ ଚାଷକୁ ନେଇ ଛୁଙ୍କ କିଛି କମିନି। ଏଥର କିନ୍ତୁ କରୋନା ମାଡ଼ରେ ବ୍ରଜେନ କିସ୍କୁଙ୍କ ଚିନ୍ତା ବଢ଼ିଯାଇଛି। କାରଣ କରୋନା ଆସିଲା, ବିଗାଡ଼ି ଦେଇ ଚାଲିଗଲା ପୁରା ଚାଷ କାରବାର। ଏବେ ସବୁ ଅଛି, ହେଲେ ବ୍ରଜେନଙ୍କ ନିକଟରେ ଆମ୍ବ ଚାଷକୁ ନେଇ କିଛି ନାହିଁ।
ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ସିଆଡ଼ିମାଳ ଗାଁର ଆମ୍ବ ଚାଷୀ ବ୍ରଜେନ କିସ୍କୁ। ଗଛରେ ଝୁଲୁଛି ନେନ୍ଥା ନେନ୍ଥା ଆମ୍ବ। ଏହି ସୁନ୍ଦର ଆମ୍ବଗୁଡ଼ିକୁ ହାତରେ ଧରିବା ମାତ୍ରେ ଆପଣ ବି ସ୍ୱପ୍ନରେ ବିଭୋର ହୋଇଯିବେ। ବାର୍ଦ୍ଧକ୍ୟ କାଳରେ ବ୍ରଜେନ ଓ ତାଙ୍କର ପତ୍ନୀଙ୍କର ଏହି ଆମ୍ବ ବଗିଚା ହିଁ ଏକମାତ୍ର ସାହାରା। ଗତ 2007 ମସିହାରେ ନାବାର୍ଡର ୱାଡି ପ୍ରକଳ୍ପ ଜରିଆରେ 3 ଏକର ଢିପ ଜମିରେ ଆମ୍ବ ବୃକ୍ଷ ରୋପଣ କରିଥିଲେ ବ୍ରଜେନ କିସ୍କୁ। 2014 ମସିହାଠାରୁ ପ୍ରତିବର୍ଷ ଅମଳ କରୁଛନ୍ତି ପ୍ରାୟ 100ରୁ 200 କ୍ୱିଣ୍ଟାଲ ଆମ୍ବ। ଆମ୍ବ ବଗିଚାରୁ କେଜି ପିଛା 20ରୁ 30 ଟଙ୍କା ଦରରେ କିଣି ନେଉଥିଲେ ବ୍ୟବସାୟୀ। ପ୍ରତିବର୍ଷ ଏହି ଆମ୍ବ ବଗିଚାରୁ ରୋଜଗାର ହୁଏ 2ରୁ 3 ଲକ୍ଷ ଟଙ୍କା। ଚଳିତ ବର୍ଷ କରୋନା ମାଡ଼ ପରେ ବ୍ରଜେନ କିସ୍କୁଙ୍କ ଆମ୍ବ ବେପାର ମାଡ଼ ଖାଇଯାଇଛି। ଦିନେ ଯେଉଁଥିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଥିଲେ, ଆଜି ତାହା ପାଚିବା ପରେ ଆମ୍ବ ବଗିଚାରେ ହିଁ ନଷ୍ଟ ହେବାରେ ଲାଗିଛି।
ଆମ୍ବ ଅଛି ଯେ, ମାତ୍ର ମୁଁ ବିକ୍ରି କରିବାର ଅସୁବିଧା, କାହିଁ ଖରିଦଦାର ଆସୁନାହିଁ, କିଏ ନେଇକରି ଯାଉନାହିଁ। ଏଇଟା ପାଇଁ ଆମ ଘରେ ରଖିକିରି ସମସ୍ତ ପଚିକି ଯାଉଛି। ଗଛରେ ଥିଲେ ବି ପଚି ଯାଉଛି। ଗତ ବର୍ଷ ଯାହା ହେଉଥିଲା, 10-12 କୁଇଣ୍ଟାଲ ହେଉଥିଲା ଯେ ସେ ଆଜ୍ଞାମାନେ ନେଇକରି ଯାଉଥିଲେ। ଏ ବର୍ଷ ନାହିଁ, ଏ ବର୍ଷ କିଏ ଆସେ ନାହିଁ, ଲକଡାଉନରେ ଆସେ ନାହିଁ।
ମାଲକାନଗିରି ଜିଲ୍ଲାର ଖୋଲା ବଜାରରେ ଭଳିକି ଭଳି ଆମ୍ବ ପସରା ମେଲେଇଥାଏ। କ୍ଷୁଦ୍ର ବ୍ୟବସାୟୀମାନେ ଚାଷୀଙ୍କଠାରୁ ଆମ୍ବ କିଣି ସ୍ଥାନୀୟ ବଜାରରେ ବିକ୍ରି କରି ଭଲ ଦି ପଇସା ରୋଜଗାର କରୁଥିଲେ। ବିଲରୁ ଆଣି ବଜାରରେ ବିକି ପ୍ରତିଦିନ 500ରୁ 1000 ଟଙ୍କା ପକେଟକୁ ବି ଆସୁଥିଲା। ଦିନ 11ଟା ପରଠାରୁ ଲକଡାଉନ, ରବିବାର ଓ ଶନିବାର ସମ୍ପୂର୍ଣ୍ଣ ସଟ୍ଡାଉନ କଟକଣା ଭିତରେ ଆମ୍ବ ବିକିବା କଷ୍ଟକର ହୋଇଯାଉଛି। କେଜି 50 ସ୍ଥାନରେ 20 ଟଙ୍କାରେ ବିକି ଘରକୁ ଚାଲିଯାଉଛନ୍ତି ବେପାରୀ। ଏହି ଦରରେ ମାଲକାନଗିରିରେ ଆମ୍ରପଲ୍ଲୀ, ଦଶହରୀ, ବାଇଗଣପଲ୍ଲୀ ବିକ୍ରି ହେବା ପରେ ଲାଭ ଛାଡ଼ନ୍ତୁ, ମୂଳ ବି ଉଠୁନି। ପୂର୍ବରୁ ମାଲକାନଗିରି ବଜାରରେ ବାଇଗଣପଲ୍ଲୀ, ଦଶହରୀ, ମଲ୍ଲିକା ବା ଆମ୍ରପଲ୍ଲୀ ଆମ୍ବ 50ରୁ 80 ଟଙ୍କା ପ୍ରତି କିଲୋଗ୍ରାମ ଦରରେ ବିକ୍ରି ହେଉଥିଲା। ତେବେ ଚଳିତ ବର୍ଷ କରୋନା ସବୁ ବେପାରରେ ମାଡ଼ କରିଦେଇଛି।
ଏଥର ଅମରାପଲ୍ଲୀ ଆମ୍ବ, ବାଙ୍ଗନପଲ୍ଲୀ ଆମ୍ବ, ବହୁତ ପ୍ରଚୁର ଆମ୍ବ ଆସୁଛି। ଏଥର ବହୁତ ଆମ୍ବ ବି ହେଇଛି। ତ ଇଏ ଲକଡାଉନର କଟକଣା ଯୋଗୁଁ ଦିନ 11ଟା ସୁଦ୍ଧା ବନ୍ଦ ହେଇଯାଉଛି। ତେଣୁକରି ବହୁତ ରେଟ୍ କମ୍ କରି ଦେଇକି ପଳାଉଛନ୍ତି ସେମାନେ। 20 ଟଙ୍କା, 25 ଟଙ୍କା ଦେଖି ଦେଉଛନ୍ତି। ବାଙ୍ଗନପଲ୍ଲୀ ଆମ୍ବ 20 ଟଙ୍କା, ଅମରପଲ୍ଲୀ ଆମ୍ବ 25 ଟଙ୍କା, ଏମିତି ଦେଇକି ଦେଇକି ପଳାଉଛନ୍ତି। ଆଉ
ପୂର୍ବରୁ ତ ପ୍ରଥମେ ତ ଥିଲା 100, 120, ତାପରେ 60, 50, 40 ଏମିତି ଥିଲା। ଏବେ 30, 20 ଏମିତି ଅଛି। ଆଉ ଦେଶୀ ଆମ୍ବ କିଛି ଆସୁଛି, ବାଇଗଣପଲ୍ଲୀ ଆମ୍ବ କିଛି ଆସୁଛି, ତା ସହିତ ଆପଣଙ୍କର ଆଉ ଅଲଗା ଆମ୍ବ ମଧ୍ୟ ଆସୁଛି।
ଗୁଜୁରାଟର ସଫଳ ୱାଡ଼ି ପ୍ରକଳ୍ପକୁ ଅନୁସରଣ କରି ଭଲ ଦୁଇ ପଇସା ରୋଜଗାର କରିଆସୁଥିଲେ ବ୍ରଜେନ କିସ୍କୁଙ୍କ ପରି ଆମ୍ବ ଚାଷୀ। ହେଲେ କରୋନା ପରେ ସବୁକିଛି ଉଜୁଡ଼ି ଗଲାଣି। ଜିଲ୍ଲାର ସବୁ ଆମ୍ବ ଚାଷୀ ଏବେ ଏହି କରୋନା ମାଡ଼ରେ ଘାଇଲା ହୋଇଛନ୍ତି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।